ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର କରିବା। ଦେଖ, ମାଡ଼ହାଣ୍ଡି କଥା ଗଳ୍ପର ଗଳ୍ପଟା ମୁଁ ଭଲ ଭାବରେ ପଢ଼େଇ ଦେଇଛି, ବୁଝେଇ ଦେଇଛି ବି। ଯେଉଁମାନେ ପଢ଼ିନଥିବ, ବୁଝିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଭିଡ଼ିଓ ଯାଇକି ଦେଖିଦେବ। ଫାର୍ଷ୍ଟ ଚାପ୍ଟର କଳା ମାଣିକରେ ବି ପଦ୍ୟଟାର ମୁଁ ପଢ଼େଇ ଦେଇଛି। ଯେଉଁମାନେ ବୁଝିନଥିବ, ସେମାନେ ଯାଇକି ଭିଡ଼ିଓ ଦେଖିଦେବ। ସେଇଟା ବି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ତାର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଦେମି। ତାପରେ ଦେଖ, ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତର କରିବା। ମାଡ଼ହାଣ୍ଡି କଥାର ପ୍ରଶ୍ନ ଦେଖ, ମୁଁ ଯାହା ବୁଝିଲି, ତୁମେ ଯାହା ବୁଝିଥିଲ ଏଇ ପାଠରୁ, ସେଇଟାର ଉତ୍ତର କରିବ। କରେ କ'ଣ ଦିଆହେଇଛି? ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। ଏକରେ କ'ଣ ଦିଆଗଲା? ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? କରେ ଦିଆହେଇଛି, ପୋଖରୀରେ ସୁନ୍ଦର ପଦ୍ମଫୁଲ ଫୁଟିଥିଲା। ଖରେ ପୋଖରୀରେ ଗୋଳିଆ ପାଣି ଥିଲା। ନା ଗରେ ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ଘରେ ପୋଖରୀରେ ପାଣି ଶୁଖି ଯାଇଥିଲା। ଗଳ୍ପଟା ଯିଏ ପଢ଼ିଥିବ ଉତ୍ତର କହିପାରିବ ସିଏ। ଗ ହେବ, ଗରେ ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। 2 ନମ୍ବର ପ୍ରଶ୍ନ ଦେଖ, ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? କରେ ରାଗ ତମତମ ହୋଇ ଖାଇବା, ଖରେ ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା, ଗରେ ଚୋରକୁ ଧରି ଖପରାରେ ଖାଇବାକୁ ଦେବା, ଘରେ ଚୋରକୁ ମାଡ଼ ମାରି ତଡ଼ିବା। ଉତ୍ତରରେ କ'ଣ ହେବ? ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା, ଖ ନମ୍ବରଟା ହେବ। ସେଇଭଳି ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ନିଜ କଥା ନିଜେ ବୁଝିବା, ଖରେ ଦିଆହେଇଛି ଚଢ଼େଇମାନଙ୍କ ଠାରୁ ବୁଝିବା, ଗରେ ଦିଆହେଇଛି ଅନ୍ୟର ମନ କଥାକୁ ବୁଝିବା, ଘରେ ଦିଆହେଇଛି ଚଢ଼େଇମାନଙ୍କ ସହିତ ଆଲୋଚନା କରିବା। ଉତ୍ତରରେ କ'ଣ ହେବ? ଗ ନମ୍ବର ହେବ ଉତ୍ତରରେ, ଅନ୍ୟର ମନ କଥାକୁ ବୁଝିବା। 4 ନମ୍ବର ପ୍ରଶ୍ନ ଦେଖ, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? କ ନମ୍ବର ଅପସନ୍ରେ ବସି ଖାଇଲେ ଆୟୁଷ ବଢ଼େ, ଖ ନମ୍ବର ଅପସନ୍ରେ ଅଳସୁଆ ଦୁଃଖ ପାଏ, ଗ ନମ୍ବର ଅପସନ୍ରେ ପରିଶ୍ରମ ନ କରି ପେଟ ପୋଷିବା, ଘରେ ଦେଖ ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ ସଫଳ ହେବା। ଉତ୍ତରରେ କ'ଣ ହେବ? ଖ ନମ୍ବର ଅପସନ୍ଟା, ଅଳସୁଆ ଦୁଃଖ ପାଏ। ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। କରେ କ'ଣ ଦିଆହେଇଛି? ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥ୍ କିନା ବସିଗଲା। ଉତ୍ତର ଦେଖ, ଏହି ଧାଡ଼ିଟିରେ ଚକୁଳିଆ ପଣ୍ଡାର ଅତ୍ୟଧିକ କ୍ଳାନ୍ତି ଏବଂ ଅସହାୟ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ଗାଁ ଲୋକଠାରୁ ମାଡ଼ ଖାଇବା ପରେ ଭୋକ ଓ ଶୋଷରେ ଆଉଟୁ ପାଉଟୁ ହୋଇ ସେ ଯେତେବେଳେ ପଦ୍ମ ପୋଖରୀର ସଫା ପାଣି ଦେଖିଲା, ତା ମନରେ ପାଣି ପିଇବାକୁ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ଦେହରେ ଆଦୌ ବଳ ନଥିବାରୁ ନିଜ ଜୀବନ ବଞ୍ଚାଇବା ବିକଳରେ ସେ ପୋଖରୀ ପାହାଚ ଉପରେ ଥକିପଡ଼ି ବସିଗଲା। ଖ ନମ୍ବର ପ୍ରଶ୍ନ ଦେଖ, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଉତ୍ତର ଦେଖ କ'ଣ ହେବ? ଏହି ଧାଡ଼ିଟି ଗଙ୍ଗା ମାତାଙ୍କର ଅନ୍ତର୍ଯ୍ୟାମୀ ସ୍ୱଭାବକୁ ଦର୍ଶାଉଛି। ଆକାଶରେ ଉଡ଼ୁଥିବା ପକ୍ଷୀର ମନ କଥା ଯିଏ ଜାଣିପାରନ୍ତି, ତାଙ୍କୁ ସଂସାରରେ ସବୁକିଛି ଜଣା। ଏହି ଗପରେ ଚକୁଳିଆ ପଣ୍ଡା ପାଣି ପିଇବା ବେଳେ କେବଳ ଖାଦ୍ୟର ନାଁ ଧରୁଥିଲା, କିନ୍ତୁ ଗଙ୍ଗାମାତା ତାର ଭୋକ ଓ ଦୁଃଖର ଗମ୍ଭୀରତାକୁ ତୁରନ୍ତ ବୁଝିପାରିଥିଲେ ଏବଂ ତାକୁ ସାହାଯ୍ୟ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ କୁହାଗଲା? ଆସ ଆମେ ମେଳ କରିବା। ମେଳ ମାନେ କ ସ୍ତମ୍ଭ ଖ ସ୍ତମ୍ଭ କାହା ସହିତ କେଟା ଯୋଡ଼ିବ। ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼। ପ୍ରଥମ ସ୍ତମ୍ଭରେ ଦିଆଯାଇଛି ଲୋକକଥା, ତାର ମାନେ କ'ଣ ହେବ ସେଇଟାକୁ ଯୋଡ଼ିବ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ଏଇଟା କାହା ସହିତ ଯୋଡ଼ିବ? ମା ପୁଅକୁ ରାତିରେ ଶିଖାଇଦେଲା। ବଡ଼ି ଝପଟିରୁ ଉଠି, ତାର ଅର୍ଥ କ'ଣ ହେବ? ଭୋର ସକାଳୁ ଉଠି। ଖୁଆ ମୁଣ୍ଡିରେ ଦି ଗଇଁଠା, ଏହାର ଅର୍ଥ କ'ଣ? ହାତ ପାଖ ପିଠିକୁ ଦୁଇ ଲାତ ଦେବା। ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ତାର ଅର୍ଥ ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ତାପରେ ପ୍ରଶ୍ନ ଦେଖ କ'ଣ କୁହାଗଲା? ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଏହି ଲୋକକଥାଟିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରିକି ଲେଖ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତରରେ କ'ଣ ହେବ? ଚକୁଳିଆ ପଣ୍ଡା ପ୍ରତିଦିନ ଗାଁରେ ବୁଲି ଭିକ ମାଗି ନିଜର ଓ ନିଜ ମାଆର ପେଟ ପୋଷୁଥିଲା। ଖ ନମ୍ବର ପ୍ରଶ୍ନ ଦେଖ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ଉତ୍ତରରେ କ'ଣ ହେବ? ଗାଁର ଲୋକେ ତାକୁ ଭିକ ନ ଦେଇ ଓଲଟି ଗାଁ ପିଲାମାନଙ୍କୁ ଲଗାଇ ତାକୁ ଟେକା ପଥର ମାରି ତଡ଼ି ଦେବାରୁ ଚକୁଳିଆ ପଣ୍ଡା ଅପମାନରେ ଓ କଷ୍ଟରେ କାନ୍ଦି ବୋବେଇକି ପଳାଇ ଆସିଲା। ଗ ନମ୍ବର ପ୍ରଶ୍ନ ଦେଖ, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତରରେ କ'ଣ ହେବ? ଗଙ୍ଗାମାତା ସେହି ସୁନ୍ଦର ପଦ୍ମ ପୋଖରୀରେ ରହୁଥିଲେ, ଯେଉଁଠାରେ ଚକୁଳିଆ ପଣ୍ଡା ପାଣି ପିଇବାକୁ ଯାଇଥିଲା। ଘ ନମ୍ବର ପ୍ରଶ୍ନ ଦେଖ, କ'ଣ କୁହାଗଲା? ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତରରେ କ'ଣ ହେବ? ଚକୁଳିଆ ପଣ୍ଡା ଭୋକ ବିକଳରେ ପେଟକୁ ଶାନ୍ତ କରିବା ପାଇଁ ପାଣି ପିଉଥିଲା ଏବଂ ମନେ ମନେ ବିଭିନ୍ନ ସୁଆଦିଆ ଖାଦ୍ୟର ନାଁ ଧରୁଥିଲା। ତାର ଏହି ଭୋକ ଓ ଦୁଃଖ ସହି ନପାରି ଗଙ୍ଗାମାତା ତା ପ୍ରତି ଦୟାଭାବ ଦେଖାଇଲେ। ସେଇଭଳି ଦେଖ, ଉ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଉତ୍ତରରେ କ'ଣ ହେବ? ଚକୁଳିଆ ପଣ୍ଡା ଦେଖିଲା ଯେ ହାଣ୍ଡି ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି ଆଦି ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ରହିଛି ଏବଂ ସେଥିରୁ ସୁନ୍ଦର ବାସ୍ନା ବାହାରୁଛି। ଚ ନମ୍ବର ପ୍ରଶ୍ନ ଦେଖ, ସେଇଭଳି କ'ଣ କୁହାଗଲା? ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ଉତ୍ତରରେ କ'ଣ ହେବ? ଖାଦ୍ୟ ହାଣ୍ଡି ଧରି ଚକୁଳିଆ ପଣ୍ଡା ଘରକୁ ଫେରିଲା ବେଳକୁ ତାର ମା ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା, ଯେଟା ସେ କୁହାହେଇଛି ଭିକ ମାଗିବାକୁ ଯାଇଥିଲା। 6 ଦେଖ, ଚୋରମାନେ ସିନ୍ଧୁକଟିଏ କେଉଁଠାରେ ରଖିଥିଲେ? ଉତ୍ତରରେ କ'ଣ ହେବ? ଚୋରମାନେ ଚୋରି କରି ଆଣିଥିବା ଧନରତ୍ନ ଭରା ସିନ୍ଧୁକଟିକୁ ଆଣି ବୁଢ଼ୀର ବାଡ଼ି ପଛଆଡ଼େ ରଖିଥିଲେ, ବା ବାଡ଼ି ଦୁଆର ଯେଟାକୁ କୁହାଗଲା, ବାଡ଼ି ପଛଆଡ଼େ। ଏଇ 7ଟା ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କରିବା ଅନୁମାନ ଏବଂ କଳ୍ପନାରୁ। ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର। କ ନମ୍ବର କ'ଣ ଦିଆଗଲା? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ଦେଖ, ଉତ୍ତରରେ କ'ଣ ହେବ? ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ସେ ଓ ତା ମା ସେହିଦିନ ଶାନ୍ତିରେ ପେଟ ପୂରା ଖାଇଥାନ୍ତେ। କିନ୍ତୁ ସେମାନେ କର୍ମକଢ଼ିଆ ବା ଅଳସୁଆ ହୋଇନଥାନ୍ତେ। ପରଦିନଠାରୁ ସେମାନେ ପୁଣି ନିଜର ନିତିଦିନିଆ କାମ କରିବାକୁ ବାହାରିଥାନ୍ତେ ଏବଂ ଗଙ୍ଗାମାତା ମଧ୍ୟ ରାଗିଯାଇ ସେମାନଙ୍କୁ ମାଡ଼ହାଣ୍ଡିର ଶାସ୍ତି ଦେଇନଥାନ୍ତେ। ବୁଝିପାରିଲ ଏତିକି ଯାଏ? ଖ ନମ୍ବର ପ୍ରଶ୍ନ ଦେଖ, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଉତ୍ତରରେ କ'ଣ ହେବ? ଯଦି ଗଙ୍ଗାମାତା ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ମା ପୁଅ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଅଳସୁଆ ହୋଇଯାଇଥାନ୍ତେ। ବିନା ପରିଶ୍ରମରେ ବସି ଖାଇବା ଦ୍ୱାରା ସେମାନେ କର୍ମର ମୂଲ୍ୟ ଭୁଲି ଯାଇଥାନ୍ତେ। ଭବିଷ୍ୟତରେ ଯଦି କେବେ ସେହି ଯାଦୁ ହାଣ୍ଡିଟି କାମ ନ କରିଥାନ୍ତା, ତେବେ ଅଭ୍ୟାସ ଛାଡ଼ି ଯାଇଥିବାରୁ ସେମାନେ କିଛି କାମ କରିପାରି ନଥାନ୍ତେ ଓ ଭୋକରେ କଷ୍ଟ ପାଇଥାନ୍ତେ। ଗ ନମ୍ବର ପ୍ରଶ୍ନ ଦେଖ, କ'ଣ କୁହାଗଲା? ମା ଯଦି ମାଡ଼ ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତରରେ କ'ଣ ହେବ? ଯଦି ମା ମାଡ଼ ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତେବେ ହାଣ୍ଡି ଭିତରୁ ବାହାରୁଥିବା ମାଡ଼, ବିଧା, ଚାପୁଡ଼ା, ଗଇଁଠା ଅବିରତ ଭାବରେ ସେମାନଙ୍କ ଉପରେ ବର୍ଷିଥାନ୍ତା। ଫଳରେ ମା ଓ ପୁଅ ଦୁହେଁ କ୍ରମାଗତ ମାଡ଼ ଖାଇ ଖାଇ ଗୁରୁତର ଆହତ ହୋଇଥାନ୍ତେ କିମ୍ବା ସେମାନଙ୍କର ପ୍ରାଣହାନି ମଧ୍ୟ ଘଟିବାର ଆଶଙ୍କା ଥିଲା। ଏହାଛଡ଼ା ଚୋରମାନଙ୍କୁ ସାବତ କରିବା ପାଇଁ ସେହି ମାଡ଼ହାଣ୍ଡିର ବ୍ୟବହାର ହୋଇପାରି ନଥାନ୍ତା। ଘ ନମ୍ବର ପ୍ରଶ୍ନ ଦେଖ, ଗଙ୍ଗାମାତା ମା ଓ ପୁଅଙ୍କୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତରରେ କ'ଣ ହେବ? ମା ଓ ପୁଅଙ୍କୁ କଷ୍ଟ ଦେବା ପଛରେ ଗଙ୍ଗାମାତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ପରିଶ୍ରମର ମୂଲ୍ୟ ଶିଖାଇବା। ମଣିଷ କର୍ମ ନ କରି କେବଳ ଅନ୍ୟ ଉପରେ ନିର୍ଭର କରି ବସି ରହିଲେ କିପରି ଅଳସୁଆ ହୋଇ ଦୁଃଖ ପାଏ, ତାହା ଅନୁଭବ କରାଇବା ପାଇଁ ସେ ଏହି ନୀତି ଶିକ୍ଷା ଦେଇଥିଲେ। ଏହି କଷ୍ଟ ପାଇବା ପରେ ହିଁ ମା ଓ ପୁଅ ପୁଣି ନିଜର କର୍ମ କରିବାକୁ ବାହାରିଲେ। ଏଇ ଚାରିଟା ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଲ? ଯେଉଁମାନେ ବି ବୁଝିପାରିବନି ଯେ ଏଇଟା ମୋତେ କମେଣ୍ଟରେ ପଚାରିବ, ହେଲା। ତାପରେ ପ୍ରଶ୍ନ ଦେଖ କ'ଣ କୁହାହେଇଛି? ଶବ୍ଦ ସମ୍ପର୍କିତ ଶବ୍ଦ। ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନରେ ଲେଖ। ତାହେଲେ ପ୍ରଶ୍ନର ଅର୍ଥ କ'ଣ? କବାଟ ସହିତ ଆଉ କ'ଣ ଲାଗେ ସେଇଟାକୁ ତମେ ଲେଖିବ। ଏଇଠି ଯେ ଗୋଟେ ଦେଇ ଦିଆହେଇଛି ଉତ୍ତର ଦେଖ, ଜଞ୍ଜିର ଲଗାଇବା। ତାପରେ ଆଉ କ'ଣ ଲାଗେ କବାଟର? ଦେଖ, ଉତ୍ତର ତାହେଲେ କ'ଣ ହେବ? କବାଟ ଖୋଲିବା, ଆଉ ଗୋଟେ ଯେଟା ହେଲା କବାଟ ବନ୍ଦ କରିବା, କବାଟ ବାଡ଼େଇବା, ତାଲା ପକାଇବା। ଏଇ ଚାରିଟା ଉତ୍ତର ଏଇ ଖାଲି ସ୍ଥାନରେ ଲେଖିବ। ବୁଝିପାରିଲ? ଲୋକ କଥାକୁ ଶୁଣାଇବା। ଲିଖିତ ରୂପରେ ଲୋକ କଥା ଗୁଡ଼ିକୁ ଆସିବା ପୂର୍ବରୁ ପିଢ଼ିରୁ ପିଢ଼ିକୁ କାହାଣୀ ଶୁଣାଇବା ପ୍ରଥା ଚାଲିଥିଲା। ଏଥିରେ କାହାଣୀକୁ ଶୁଣିବା ଓ ଶୁଣାଇବା ଏବଂ ମନେ ରଖିବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। କାହାଣୀ କହୁଥିବା ବା ଶୁଣାଉଥିବା ବ୍ୟକ୍ତି ଏପରି ଢଙ୍ଗରେ ଶୁଣାନ୍ତି ଯେ ଯାହାକି ଭାରି ମନଛୁଆଁ ହୋଇଥାଏ। ଏଥିରେ କାହାଣୀ ଶୁଣୁଥିବା ବ୍ୟକ୍ତିଙ୍କୁ ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ତା'ର ବାସ୍ତବତା ଶ୍ରୋତାର ମନ ଭିତରେ ରହିଯାଏ। ଏବେ ତୁମେ ନିଜେ ଦଳରେ ମିଶି କିଛି ଲୋକକଥା ସଂଗ୍ରହ କର। ଏହି ସଂଗ୍ରହ ପାଇଁ ଜେଜେ, ଜେଜେମା, ଅଜା ଆଈଙ୍କର ସାହାଯ୍ୟ ନିଅ। ସେହି ଲୋକକଥା ଗୁଡ଼ିକୁ ତୁମେ ତୁମ ଶ୍ରେଣୀଗୃହରେ ଛାତ୍ରମାନଙ୍କ ସମ୍ମୁଖରେ ପ୍ରକାଶ କର। ସୁନ୍ଦର ଢଙ୍ଗରେ ଓ ସୁନ୍ଦର ଗପ ପରିବେଷଣକାରୀଙ୍କୁ ସଭିଏଁ କରତାଳି ଦେଇ ଉତ୍ସାହିତ କର। ଦେଖ, ୟାର ଉତ୍ତର ତୁମେ ନିଜେ ବି କରିପାରିବ। ଦେଖ, ମୁଁ ଉତ୍ତର କହିଦେଉଛି। ଲୋଭୀ କୁକୁର। ଦୁଇରେ ଆଉ ଗୋଟେ ଲୋକକଥା କ'ଣ ହେବ? ସୁନା ଅଣ୍ଡା ଦିଆ କୁକୁଡ଼ା। ତିନିରେ ଆଉ ଗୋଟେ ଲୋକକଥା, ଦୁଇ ବିଲେଇ ଆଉ ମାଙ୍କଡ଼। ତିନିଟା ଲୋକକଥା ହେଇଗଲା। ବୁଝିପାରିଲ ଏଇ ପ୍ରଶ୍ନର ଉତ୍ତର? ତାପରେ ପ୍ରଶ୍ନଟା ଦେଖ କ'ଣ କୁହାଗଲା। କାରକ ବିଷୟରେ ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ମନ ଦେଇ ପଢ଼। ମା ଗାଁ ବୁଲିବାଲି ଆସି ଖାଇଲା। ଏହି ବାକ୍ୟଟି ପଢ଼ିବା ବେଳେ କିଛି ଅଲଗା ଭଳି ଲାଗୁଛି ନା? ଏବେ ତଳେ ଦିଆଯାଇଥିବା ବାକ୍ୟଟି ପଢ଼। ମା ଗାଁରୁ ବୁଲିବାଲି ଆସି ଖାଇଲା। ଏହି ଦୁଇ ବାକ୍ୟରେ ଥିବା ପାର୍ଥକ୍ୟକୁ ଦେଖ। ତୁମେ ଠିକ୍ ଭାବରେ ଜାଣିପାରିଛ, ଦ୍ୱିତୀୟ ବାକ୍ୟରେ ଗାଁ ସହିତ ରୁ ଯୋଡ଼ି ହୋଇଛି। ତାପରେ ଖାଇଲା ଶବ୍ଦକୁ ଲକ୍ଷ୍ୟ କର। ଏହା ବାକ୍ୟରେ କାହା କାହା ସହିତ ଯୋଡ଼ି ହେଉଛି, ଯଥା କିଏ ଖାଇଲା, କେଉଁଠାରୁ ବୁଲି ବୁଲି ଆସି ଖାଇଲା। ଏଠାରେ ଆମେ ମା ଓ ଗାଁରୁ ଉତ୍ତର ପାଇବା। ଖାଇଲା କ୍ରିୟାପଦ ସହିତ ଏହିମାନଙ୍କର ସମ୍ପର୍କ ଥିବାରୁ ଏହାକୁ କାରକ କହନ୍ତି। ଏଣୁ ଆମେ ଜାଣିଲେ ଯେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାହାକୁ କାରକ ପଦ କୁହାଯାଏ। ଏଟା ବ୍ୟାକରଣ, ମନେ ରଖିବ, କାରକ ପଦ କାହାକୁ କୁହାଯାଏ। କାରକ ପଦ ଗୁଡ଼ିକରେ ନିମ୍ନଲିଖିତ ଚିହ୍ନ ଥାଏ। ଟି, କୁ, ରେ, ଦ୍ୱାରା, କୁ, ପାଇଁ, ନିମିତ୍ତ, ରୁ, ଠାରୁ, ରେ, ଠାରେ, ତାଙ୍କୁ, ଏଇ ଚିହ୍ନ ଗୁଡ଼ାକ ଥାଏ। ଏଗୁଡ଼ାକକୁ କାରକ ପଦ କୁହାଯାଏ। ଦେଖ, ଏତିକି ଯାଏଁ ସମସ୍ତେ ବୁଝିପାରିଲ। ତାପରେ ପ୍ରଶ୍ନ ଦେଖ କ'ଣ କୁହାହେଇଛି। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ା ଆମେ ପଢ଼ିଲେ କାରକ। ତାହେଲେ ଏକରେ ପ୍ରଶ୍ନ କ'ଣ ଦିଆହେଇଛି? ସେ ଡେସ୍ ଗଙ୍ଗା ମାତା ଥାଆନ୍ତି। ଉତ୍ତରରେ କ'ଣ ହେବ? ପୋଖରୀରେ। 2 ନମ୍ବର ପ୍ରଶ୍ନ ଦେଖ, ଏ ଚକୁଳିଆ ଡେସ୍ ସିନା ଭୋକ ବିକଳରେ ଏମିତି ହେଉଛି। ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି। ଟି ଆସିଲା ଦେଖ ଏଠି। 3 ନମ୍ବର ପ୍ରଶ୍ନ ଦେଖ, କାଳେ ହାଣ୍ଡି ଡେସ୍ ମାଡ଼ ବାହାରିଲା ଭଳିଆ ସେ ସିନ୍ଧୁକ ଡେସ୍ ନା ପୁଣି କିଛି ବାହାରେ। ଉତ୍ତରରେ କ'ଣ ହେବ? କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଧୁକରୁ ନା ପୁଣି କିଛି ବାହାରେ। 4 ନମ୍ବର ପ୍ରଶ୍ନ ଦେଖ କ'ଣ ହେବ? ଡେସ୍ ଅବା କେଉଁ ଦରବ ଅପୂର୍ବ। ଉତ୍ତରରେ କ'ଣ ହେବ? ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ଏତିକି ଯାଏଁ ସମସ୍ତେ ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ କ'ଣ କୁହାଯାଇଛି। ସୂଚନା ପତ୍ର। ତୁମେମାନେ ଏହି ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ପଶିଥିବା ଚୋରମାନଙ୍କୁ ଧରିବା ପାଇଁ ଖବରକାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚନା ପତ୍ର ଲେଖ। ଏଇଠି ସୂଚନା ପତ୍ରଟା ଲେଖିବ। ଦେଖ, ସୂଚନା ପତ୍ରଟା କେମିତି ଲେଖିବ। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜରୁରୀ ସୂଚନା। ଏତଦ୍ୱାରା ସର୍ବସାଧାରଣଙ୍କୁ ସୂଚିତ କରାଯାଉଅଛି ଯେ ଗତକାଲି ବିଳମ୍ବିତ ରାତିରେ ଆମ ଗାଁର ଗରିବ ଚକୁଳିଆ ପଣ୍ଡା ଓ ତାଙ୍କ ବୁଢ଼ୀମାଙ୍କ ଘର ବାଡ଼ିଆଡ଼େ କିଛି ଅଜଣା ଚୋର ପଶିଥିଲେ। କୌଣସି କାରଣବଶତଃ ସେମାନେ ଭୟଭୀତ ହୋଇ ଗୋଟିଏ ଧନରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ ଭରା ସିନ୍ଧୁକ ସେଠାରେ ଛାଡ଼ି ଖଣ୍ଡିଆ ଖାବରା ହୋଇ ଦୌଡ଼ି ପଳାଇଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ଚୋରମାନଙ୍କ ବିଷୟରେ କିଛି ତଥ୍ୟ ଜାଣିଥାନ୍ତି କିମ୍ବା ଆଖପାଖ ଅଞ୍ଚଳରେ କୌଣସି ସନ୍ଦେହଜନକ ଖଣ୍ଡିଆ ଖାବରା ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ତୁରନ୍ତ ନିକଟସ୍ଥ ପୁଲିସ ଥାନାରେ କିମ୍ବା ଗାଁ ମୁଖିଆଙ୍କୁ ଜଣାଇବାକୁ ଅନୁରୋଧ। ସଠିକ୍ ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବ ଏବଂ ତାଙ୍କୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ। ସ୍ଥାନ, ଏଠି ତୁମ ଗାଁ ନାଁ ଲେଖିଦେବ, ନହେଲେ ସହର ନାଁ, ଯାହା ନାଁ ହେଇଥିବ ସେଇଆ ଲେଖିବ। ଆଦେଶାନୁସାରେ ସ୍ଥାନୀୟ ପୁଲିସ ପ୍ରଶାସନ ଓ ଗ୍ରାମବାସୀ ବୃନ୍ଦ। ବୁଝିପାରିଲ ଭଲ ଭାବରେ? ଏମିତି ସୂଚନା ପତ୍ରଟା ଲେଖିବ, ହେଲା। ତମର ମାଡ଼ହାଣ୍ଡି କଥାର ସବୁ ପ୍ରଶ୍ନ ଉତ୍ତର ସରିଗଲା। ତାପରେ ୟା ପର ବିଷୟଟା ପଢ଼ାଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ବି ମୁଁ ୟା ପର ବିଷୟଟା ଛାଡ଼ିବି, ସେତେବେଳେ ସମସ୍ତେ ଭିଡ଼ିଓ ଦେଖିପାରିବ।